ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 113:7 ପଦ। ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ ଖତରାଶିରୁ ଉତ୍ତୋଳନ କରନ୍ତି। ଏହି ଗୀତ ସଂହିତାରେ ସଦାପ୍ରଭୁଙ୍କର ସ୍ୱଭାବ, ତାଙ୍କର ବିଶେଷ ଚରିତ୍ର ବିଷୟରେ ଲେଖା ହେଇଛି। 6 ପଦରୁ ମୁଁ ପଢ଼ିବି। ସେହି ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କିଏ? ସେ ଅଧିପତିମାନଙ୍କ ସଙ୍ଗେ ନିଜ ଲୋକଙ୍କ ଅଧିପତିଗଣ ସଙ୍ଗେ ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ ଖତରାଶିରୁ ଉତ୍ତୋଳନ କରନ୍ତି। ଦରିଦ୍ରମାନେ ଧୂଳିରେ ବାସ କରନ୍ତି, ମାନେ ସେମାନେ ଭରସାହୀନ ଓ ଭୂମିହୀନ ଅଟନ୍ତି। ସେମାନଙ୍କ ରହିବା ପାଇଁ ଭଲ ଗୃହ ନାହିଁ, ସେମାନେ ନୀଚ ସ୍ଥାନରେ ବାସ କରନ୍ତି। ସେହି ଦରିଦ୍ର ଦୀନହୀନକୁ ସଦାପ୍ରଭୁ ଉଠାନ୍ତି। କ'ଣ ପାଇଁ? ଅଧିପତିମାନଙ୍କ ସଙ୍ଗେ ବସାଇବା ପାଇଁ ସେ ଉଠାନ୍ତି। ଏହି ଜଗତର କଥା ଅଲଗା। ଜଗତର ଲୋକମାନେ ଦରିଦ୍ର ଦୀନହୀନମାନଙ୍କୁ ଦେଖିଲେ ସେମାନେ ପାଦ ତଳେ ଦୋଳିବେ, ଆହୁରି ମଧ୍ୟ ସେମାନଙ୍କୁ ନୀଚସ୍ଥ କରିବେ। କିନ୍ତୁ ସଦାପ୍ରଭୁ ସେହି ଦରିଦ୍ର ଦୀନହୀନମାନଙ୍କୁ ଉଠାନ୍ତି, ଅଧିପତିମାନଙ୍କ ସଙ୍ଗେ ବସାଇବେ। ଆମେ ଏହି ବିଷୟକୁ ଭାବିଲେ ଏହା କିପରି ସମ୍ଭବ ହେବ? ସେମାନେ ତ ଦରିଦ୍ର ହୋଇଛନ୍ତି, ସେମାନେ କିପରି ଅଧିପତିମାନଙ୍କ ସହିତ ବସିପାରିବେ ବୋଲି ଆମମାନେ ଭାବିବୁ। କିନ୍ତୁ ସଦାପ୍ରଭୁଙ୍କ ଦ୍ୱାରା ଏହା ସମ୍ଭବ ଅଟେ। ଏହି ବିଷୟକୁ ଦାଉଦ ଭଲ କରି ଜାଣିଥିଲେ। ଗୀତ ସଂହିତା 3:3ରେ ସେ ଏପରି କହନ୍ତି, ମାତ୍ର ହେ ସଦାପ୍ରଭୋ, ତୁମ୍ଭେ ମୋ ଚତୁର୍ଦିଗରେ ଢାଲ ସ୍ୱରୂପ, ମୋହର ଗୌରବ ଓ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ। ସଦାପ୍ରଭୁ ହିଁ ଆମମାନଙ୍କର ଗୌରବ, ମୋ ମସ୍ତକ ଉଠାଇବା କର୍ତ୍ତା ଅଟନ୍ତି। ହେଲେ ଯେଉଁ ଦାଉଦ ମେଷ ଚରାଉଥିଲେ, ମେଷର ପଛେ ଯାଉଥିଲେ, ସେହି ଦାଉଦଙ୍କୁ ସଦାପ୍ରଭୁ ମନୋନୀତ କଲେ, ତାଙ୍କୁ ଆଶୀର୍ବାଦ କରି ସାରା ଇସ୍ରାଏଲ ଦେଶର ରାଜା କରିଲେ। ଦାଉଦଙ୍କ ମସ୍ତକକୁ ସେ ଉଠାଇଲେ। ଦାଉଦଙ୍କୁ ତାଙ୍କର ବାପା ମା ଭାଇମାନେ ସମସ୍ତେ ତୁଚ୍ଛ କରୁଥିଲେ। ଦାଉଦଙ୍କର 17 ବର୍ଷରେ କେହି ତାଙ୍କୁ ଜାଣିନଥିଲେ, କିନ୍ତୁ ସଦାପ୍ରଭୁଙ୍କର ଦୃଷ୍ଟି ଦାଉଦଙ୍କ ଉପରେ ଥିଲା। ସଦାପ୍ରଭୁ ଗୋଲିଆତଙ୍କ ସହିତ ଯୁଦ୍ଧ କରିବା ଦ୍ୱାରା ତାଙ୍କୁ ଇସ୍ରାଏଲ ଦେଶର ସମସ୍ତେ ଜାଣିବା ପାଇଁ ସୁଯୋଗ ଦେଲେ। ହେଲେ ସମସ୍ତେ ଦାଉଦଙ୍କୁ ଜାଣିଲେ, ପ୍ରଶଂସା କଲେ। ଦାଉଦ ମେଷ ଚରାଉଥିଲେ, କିନ୍ତୁ ତାଙ୍କର ମନ ସବୁବେଳେ ସଦାପ୍ରଭୁଙ୍କ ଠାରେ ଲାଗିଥିଲା। ସଦାପ୍ରଭୁଙ୍କର ପ୍ରଶଂସା କରୁଥିଲେ। ସେହି ଦାଉଦଙ୍କୁ ସଦାପ୍ରଭୁ ଉଠାଇଲେ। ଆଦି ପୁସ୍ତକରେ ଯୋସେଫଙ୍କ ବିଷୟରେ ଆପଣମାନେ ପଢ଼ିଥିବେ। ଯୋସେଫଙ୍କୁ କାରାଗାରରୁ ସଦାପ୍ରଭୁ ଗୋଟେ ଦିନରେ ଉଠାଇଲେ ଓ ମିଶର ଦେଶର ଅଧିପତି କଲେ। ମିଶର ଦେଶର ସମସ୍ତେ ଯୋସେଫଙ୍କୁ ପ୍ରଣାମ କରିବାକୁ ଲାଗିଲେ। ଏହିପରି ଆଶ୍ଚର୍ଯ୍ୟ ଭାବରେ ସଦାପ୍ରଭୁ ଯୋସେଫଙ୍କ ମସ୍ତକ ଉଠାଇଲେ। ଆଜି ମଧ୍ୟ ସଦାପ୍ରଭୁ ଯେଉଁମାନେ ଦରିଦ୍ର ଦୀନହୀନ ଅଛନ୍ତି, ସେମାନଙ୍କୁ ଉଠାଇବାକୁ ଚାହାନ୍ତି। ହେଲେ ବେଳେବେଳେ ଆମେ କ'ଣ ଭାବୁଛୁ, ମୁଁ ଯଦି ଗୋଟେ ବଡ଼ ଘରେ, ଧନୀ ଘରେ ଜନ୍ମ ହୋଇଥିଲେ ବଢ଼ିଆ ହେଇଥାନ୍ତା, ମୁଁ ଭଲ କରି ରହିଥାନ୍ତି, ନହେଲେ ଉଚ୍ଚ ଶିକ୍ଷା ପ୍ରାପ୍ତ ଘରେ ମୁଁ ଜନ୍ମିଥିଲେ ବଢ଼ିଆ ହେଇଥାନ୍ତା, ଏପରି ଆମମାନେ ଭାବୁଛୁ। ହୁଏତ ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ପରିସ୍ଥିତି ଏତେ ଭଲ ନଥାଇପାରେ, କିନ୍ତୁ ସଦାପ୍ରଭୁ ଆପଣଙ୍କୁ ଉଠାଇବା ପାଇଁ ସକ୍ଷମ ଅଟନ୍ତି। ଆଜି ଆସନ୍ତୁ ଆମେ ପ୍ରଭୁଙ୍କ ଠାରେ ଭରସା କରିବା। ସଦାପ୍ରଭୁ ଆଶୀର୍ବାଦ କରିବେ, ଉଠାଇବେ ଓ ଅଧିପତିମାନଙ୍କ ସହିତ ବସାଇବେ। ଯଦି ଆପଣ ଏହି ବାକ୍ୟ ପ୍ରତି ବିଶ୍ୱାସ କରିବେ, ହେଲେ ଏହି ବାକ୍ୟ ଆପଣଙ୍କ ଜୀବନରେ ସଫଳ ହେବ। ଏହା ଆପଣ ବିଶ୍ୱାସ କରନ୍ତୁ। ହଁ, ମୁଁ ତ ସାଧାରଣ ଲୋକ, ମୁଁ ତ ଗରିବ ଲୋକ, ଆମେ ତ ଏତେ ଶିକ୍ଷିତ ଲୋକ ନୁହେଁ, ଆମର ତ ଏତେ ପଇସା ଟଙ୍କା ନାହିଁ, ମୁଁ କେମିତି ଗୋଟେ ଉଚ୍ଚ ସ୍ଥାନକୁ ମୁଁ ପହଞ୍ଚି ପାରିବି ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ହେଲେ ଆପଣ ଆଜିର ପରିସ୍ଥିତି ପାଇଁ ଚିନ୍ତା କରନ୍ତୁ ନାହିଁ। ଯେଉଁ ସଦାପ୍ରଭୁଙ୍କୁ ଆପଣ ଜାଣୁଛନ୍ତି, ଆପଣ ସେବା କରୁଛନ୍ତି, ସେହି ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କିଏ? ସେ ଅଧିପତିମାନଙ୍କ ସଙ୍ଗେ ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ ଖତରାଶିରୁ ଉତ୍ତୋଳନ କରନ୍ତି। ସେ ଆମ୍ଭମାନଙ୍କୁ ରକ୍ଷା କରିବାର ଈଶ୍ୱର, ମୁକ୍ତ କରିବାର ଈଶ୍ୱର ଅଟନ୍ତି। ହେଲେ ଆମେ ତାଙ୍କ ଉପରେ ଭରସା ରଖିବା। ଯେଉଁ ସଦାପ୍ରଭୁ ଦାଉଦଙ୍କୁ ଉଠାଇଛନ୍ତି, ଜୋସେଫଙ୍କୁ ଉଠାଇଛନ୍ତି, ସେହି ସଦାପ୍ରଭୁ ଆଜି ଆପଣଙ୍କୁ ମଧ୍ୟ ଉଠାଇବେ। ଏହା ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କୁ ଟିକେ ସାହାଯ୍ୟ କରି ଉପରକୁ ଉଠାଇବା ପାଇଁ ଲୋକମାନେ ନଥିଲେ ବି ସଦାପ୍ରଭୁ ଅଛନ୍ତି। ଆପଣଙ୍କୁ ଆଶୀର୍ବାଦ କରିବାକୁ, ଆପଣଙ୍କୁ ଉଠାଇବାକୁ ସେ ଚାହାନ୍ତି। ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। वह कंगाल को मिट्टी पर से और दरिद्र को घूरे पर से उठाकर ऊंचा करता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।